ଆଜ୍ଞା ନମସ୍କାର, ମୋ ନାଁ ସସ୍ମିତା ଖୁଣ୍ଟିଆ। ମୋ ଘର ହଉଛି ନୂଆପାଟଣା, ଥାନା ଚୌଦ୍ୱାର, ଜିଲ୍ଲା କଟକ।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ତାର ଉଦ୍ଦେଶ୍ୟ?
ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏହିକି ଯେ ଆମ ଏଇ ଜାଗାବାଡି କେସ୍ ଚାଲିଛି ହେଲା, ବାରମ୍ବାର ଘର କାମ କରିଚାଲିଛନ୍ତି। ଆଉ ଯାହା ଫଳରେ କି ଆମେ ଆପଣମାନଙ୍କୁ ମାଧ୍ୟମରେ ଆମେ କିଛି ଜଣେଇବାକୁ ଚାହୁଁଛୁ।
କିଏ ଘର କରୁଛନ୍ତି, କାହିଁକି?
ବାସୁଦେବ ଖୁଣ୍ଟିଆ, ତାଙ୍କ ପୁଅ ଜଗନ୍ନାଥ ଖୁଣ୍ଟିଆ ଘର କାମ କରିଛନ୍ତି। ଏବେ ରିସେଣ୍ଟ 15 ଦିନ ତଳେ ସେ ମତେ ମାରିକି, ଘର କାମ କରୁଥିଲେ, ମତେ ମାରିକି ମୋ ଗୋଡ ବି ଫୁଲେଇ ଦେଇଥିଲେ। ଏକ୍ସରେ ଫେକ୍ସରେ ସବୁ ଚାଲିଥିଲା, ଡକ୍ଟର ଦେଖା ବି ହେଲା। ଆଉ ଆମେ ଥାନାରେ ଅଭିଯୋଗ କଲୁ। ଥାନାରେ ଅଭିଯୋଗ କଲା ସତ୍ତ୍ୱେ ଥାନା ବାଲା କହିଲେ ଯେ ଆପଣ ଆମ ପାଖକୁ ଆସନ୍ତୁନି, ଆମେ ଆପଣଙ୍କ କଥା କିଛି ଶୁଣିପାରିବୁନୁ, କାରଣ ଆପଣଙ୍କ କେସ୍ ଦିଆ ହେଇଯାଇଛି କୋର୍ଟରେ। ଆମେ ଏଇ ସିଭିଲ ମ୍ୟାଟରରେ ଆମେ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବୁନୁ, ଆପଣ ଦୟାକରି ଆପଣ ଚାଲି ଯାଆନ୍ତୁ।
ଘଟଣା କଣ ଥିଲା? କଣ କାହିଁକି ତାଙ୍କ
କାହିଁକି ନା ଆମର 2014ରେ ଜାଗା ବାଡି କେସ୍ ଚାଲିଛି, ବନ୍ଦ ଅଛି, ଷ୍ଟାଟସ କ୍ୱୋ ଇଏ ଅଛି, ଯାହା ଫଳରେ କି ସେ ଟୋଟାଲି ବି କୌଣସି ଇଟା ବାଲି ପଥର ବି ଟୋଟାଲି ପକେଇ ପାରିବନି। ଆମେ ତାହା ବିରୋଧ କରିବା ସତ୍ତ୍ୱେ ସିଏ ଜଗନ୍ନାଥ ଖୁଣ୍ଟିଆ ଓ ତାଙ୍କ ବାପା ବାସୁଦେବ ଖୁଣ୍ଟିଆ କହିଲେ, ଆମର ପୋଲିସ ଆଉ କୋର୍ଟ କଣ କରିବ, ତୁ ଯାହା ପାଖକୁ ଯିବୁ ଯା, ଆମର କେହି କିଛି ବି କରିପାରିବେନି, ଆମର ଏତେ ବଡ ହ୍ୟାଣ୍ଡ ଅଛି, ହାତ ଅଛି, ଆମର କେହି କିଛି କରିପାରିବେନି, ତମେ ପାଖରେ କିଛି ନାହିଁ, ଅର୍ଥ ନାହିଁ, ତମେ ଆମର କିଛି ବି କରିପାରିବନି ହେଲା। ଆଉ ସେଥିପାଇଁ ଆମେ
ଆପଣ କହୁଛନ୍ତି ଆପଣ ଷ୍ଟାଟସ କୋ କୋର୍ଟରୁ ଆଣିଛନ୍ତି, ଅଦାଲତରୁ?
ଆଜ୍ଞା, ଆଣିଛୁ। ଆମେ ଆଣିଛୁ, ଏଇ ଆମ ପାଖରେ ବି ଅଛି ଏବେ ବି ପର୍ଯ୍ୟନ୍ତ ଏଇ।
ତେବେ ଆପଣ ପୋଲିସକୁ ଦେଲେନି ଷ୍ଟାଟସ କୋ?
ଦେଇଥିଲୁ ଆଜ୍ଞା, ଦେଇଥିଲୁ। ଆମକୁ ଫେରେଇ ଦେଲେ, କହିଲେ ନେଇଯାଆନ୍ତୁ ଆମର।
ପୋଲିସ ତ ଷ୍ଟାଟସ କୋ ପୋଲିସ ପଦକ୍ଷେପ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ, ପୋଲିସ କାର୍ଯ୍ୟ
ନାଇଁ, ପୋଲିସ ମାନିଲେନି। ପୋଲିସ ମନା କଲେ, କହିଲେ ଆମେ ଜମିବାଡି ଉପରେ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବୁନୁ।
ଅଦାଲତ ନିର୍ଦ୍ଦେଶ ଦେଇଛି ନା?
ଅଦାଲତ ନିର୍ଦ୍ଦେଶ ଥିବା ସତ୍ତ୍ୱେ ବି ସେ ମାନ୍ୟବର ଅଦାଲତକୁ ବି ମାନେ ଟୋଟାଲି କିଛି ମାନିଲେନି। ଯାହା ଫଳରେ କି ଆମେ ଥାନାକୁ ବି ଗଲୁ, ଥାନାକୁ ଗଲୁ, ଥାନା ବାଲା କହିଲେ ଆପଣ ଆମ ପାଖକୁ ଆସୁଛନ୍ତି, ଆପଣ ଫାଣ୍ଡି ଥାଇକି ଆମ ପାଖକୁ ଆସୁଛନ୍ତି କାହିଁକି? ଆମେ ପୁଣି ଫାଣ୍ଡିକି ପାଖକୁ ଗଲୁ, ଫାଣ୍ଡି ଅଧିକାରୀ କହିଲେ ଆମେ ଆପଣ ପୁଣି ଆସିଲେ ତମେ ଯେବେ କହିଲେ ସେଠିକି କହିଲେ ଯେ ଫାଣ୍ଡି ଅଧିକାରୀ କହିଲେ ତମେ କାହିଁକି ଥାନାକୁ ଯାଇଥିଲ ଆମେ ଥାଉ ଥାଉ? ମୁଁ କହିଲି ସାର୍, ଆପଣ ତ ଶୁଣିଲେନି, ଆମେ ଯାହା ବି ହେଲେ ଥାନାକୁ ଯିବାକୁ ପଡିବ। ତାପରେ କହିଲେ ଥାନାକୁ ଯିବ ଯେବେ ଆପଣ କାହିଁକି କାଗଜ ଆଣିଛନ୍ତି? ମୁଁ କହିଲି ଆପଣ ତ ବାରମ୍ବାର ଆମେ ଆସିବା ସତ୍ତ୍ୱେ ବି ଆପଣ ଏଇ କାଗଜ ଦ୍ଵାରା ଆମର କିଛି ବି ଡିସାଇଡ କିଛି କରୁନାହାନ୍ତି, ଯାହା ଫଳରେ କି ଆମେ କଣ, ଆପଣ ଏବେ କୁହନ୍ତୁ ଆମେ କଣ କରିବୁ?
ଆପଣ ଏ ନେଇ ଅଦାଲତର ଆଶ୍ରୟ ନେଇଥିଲେ?
ଆଜ୍ଞା, ଅଦାଲତର ଆଶ୍ରୟ ଆମେ ନେଇଥିଲୁ। ଅଦାଲତ ବି, ମାନ୍ୟବର ଅଦାଲତ ବି କହିଥିଲେ ଯେ ମାନେ ପୋଲିସ କି କହିଥିଲେ, ମାନେ କହିଥିଲେ ଯେ ସେ ଘର କାମ ଟୋଟାଲି କରିପାରିବେ ନାହିଁ, ଆରେ ନିର୍ଦ୍ଦେଶ ନାହିଁ ଯେ ସେ ଘର କାମ କରିବେନି ବୋଲିକା, କାରଣ ଆମର ଷ୍ଟାଟସ କ୍ୱୋ ଅଛି ହେଲା, ସେ ଟୋଟାଲି ଘର କାମ କରିପାରିବେନି ହେଲା। କିନ୍ତୁ ସେ କଣ ନା ଘର କାମ ବାର ମାନେ କରି ଚାଲିଲେ। ସେମାନେ କହିଲେ ଆମର ଥାନା ବାଲା କଣ କରିବେ କରନ୍ତୁ। ତାପରେ ଥାନା ବାଲା ପାଖକୁ ଗଲାଠୁ ଥାନା ବାଲା କହିଲେ ଆମେ କିଛି ବୁଝିବୁନୁ, ଆପଣ କଣ କୋର୍ଟକୁ, ମାନ୍ୟବର କୋର୍ଟକୁ ପାଖକୁ ଯାଆନ୍ତୁ। ଆମେ ପୁଣି ମାନ୍ୟବର କୋର୍ଟ ନିର୍ଦ୍ଦେଶ କହିଲେ ଯେ, କହିଲେ ନାଇଁ ପୋଲିସ ବୁଝିବେ। ଆମେ କହିଲୁ ନାଇଁ ଆଜ୍ଞା, ପୋଲିସ ବୁଝୁନାହାନ୍ତି କିଛି। ସେ ଏମିତି କେତେ ପଇସା ଦେଇଛନ୍ତି ଯେ ପୋଲିସକୁ, ପୋଲିସ ଟୋଟାଲି ରାଜି ହଉନାହାନ୍ତି ଯେ ଆମ କେସ୍ ହ୍ୟାଣ୍ଡେଲ କରିବାକୁ, ସିଭିଲ କେସ୍ ଟା ନବାକୁ, ହ୍ୟାଣ୍ଡେଲ କରିବାକୁ। ଯାହା ଫଳରେ କି ଆମେ ବହୁତ ଏତେ ଇଏ ୱିକ୍ ପୁରା ହେଇଗଲୁଣୁ ଯେ ବିରକ୍ତିଆ ହେଇଗଲୁଣୁ, କଣ ଆମେ କରିବୁ? ଯାହା ଫଳରେ କି ଲାଷ୍ଟକୁ ଆମେ ଆଉ କିଛି ଆଜ୍ଞା କରିପାରିବୁନୁ। ଘରକୁ ଗଲାଠୁ ଘରେ ମାନେ ଏମିତି ଝଗଡା ଝାଟି ଭଲ ମନ୍ଦ ସବୁ ଆମକୁ ମାନେ ବାଡା ପିଟା ସବୁ କରୁଛନ୍ତି। ଥାନାକୁ ଆସିଲାଠୁ ଥାନା ଅଧିକାରୀ ବି ଆମକୁ ଯଥାଯଥ କଥାବାର୍ତ୍ତା କରୁଛନ୍ତି। ଆମେ କଣ କରିବୁ ଆମେ ନିଜେ ବି ଚିନ୍ତା କରିପାରୁନୁ, ମାନସିକ ଦୁଶ୍ଚିନ୍ତାରେ ଅଛୁ। ଆମେ କଣ କରିବୁ ଲାଷ୍ଟକୁ ଆପଣ ଏତିକି ମାନେ କଣ ମୁଁ କିଛି କହି ପାରୁନି। ମୁଁ ଏତେ 15 ଦିନ ତଳେ ବି ମତେ ବାଡେଇଥିଲେ, ଯାହାଫଳରେ କି ମାଡ ହେଇଥିଲା ଗୋଡରେ। ଆମେ ଗଲୁ ଡକ୍ଟର ପାଖକୁ, ଡକ୍ଟର କହିଲେ ଏକ୍ସରେ କର। ଏକ୍ସରେ କରିକି ଆମେ ଥାନାରେ ଅଭିଯୋଗ କଲୁ ଯେ ବାଡେଇଥିଲେ। ଥାନା ବାଲା କିଛି ବି ଶୁଣିଲେନି।
ତାପରେ ଏବେ ବି ଗତକାଲି ମୋ ସ୍ୱାମୀ ବିରୋଧ କଲେ, ସେ ବାଡା ବାଡି କରିବାକୁ ଖାଲି ଟିକେ ଟିକେ ଏଇ ବିରୋଧ କରିବା ମାତ୍ରକେ ସେ ବାଡେଇବାକୁ ବାପା ପୁଅ ଆସୁଛନ୍ତି, ଶାବଳ ଫାବଳ ଧରିକି ଆସୁଛନ୍ତି। ଆମେ କଣ କରିବୁ? ଆମେ ଏତେ ଉପାୟହୀନ ହେଇଯାଇଛୁ ଯେ ଆମେ ନିଜେ ବି ଜାଣି
ଆଜ୍ଞା ନମସ୍କାର, ମୋ ନାଁ ଚକ୍ରଧର ଖୁଣ୍ଟିଆ, ଘର ହଉଛି ନୂଆପାଟଣା। ଆମର ହଉଛି ଷ୍ଟାଟସ୍ ଥବା ଭିତରେ ଘର କାମ ସେ କରୁଛନ୍ତି। ଆମେ ଅଭିଯୋଗ କଲା ଭିତରେ ଥାନାରେ କି ଫାଣ୍ଡିରେ ସେ ଶୁଣୁନାହାନ୍ତି। ଏବେ 15 ଦିନ ତଳେ ମୋ ସ୍ତ୍ରୀର ଗୋଡକୁ ବାଡେଇକିନା ଇଏ କରିଥିଲେ। ଏଇଠି 2-3 ଦିନ ହେଲା ରାତି ଦିନ 15-20 ଲୋକ ଲଗେଇକିନା କାମ କରୁଛନ୍ତି। କାଲି ବି ମୁଁ ଲିଖିତ ଆକାରରେ ଦେଲି। ଆଗେ କହିଲି, ଶୁଣିଲେନି। କହିଲେ ସିଭିଲ ମ୍ୟାଟରରେ ଆମର କିଛି ସେଥିରେ ଇଏ ନାହିଁ, ଆମର ପୁଣି ଷ୍ଟାଟସ୍ ରହିଛି। ମୁଁ କାଲି ଲିଖିତ ଆକାର ଦେଲି। ଦେଲା ପରେ ବି ଏବେ ସୁଦ୍ଧା କିଛି ଇଏ ନାହିଁ। କାଲି ଦିନ ସାରା, ରାତି ସାରା ଏବେ ବି କାମ ସେ କରି ରହିଛି। ଆମକୁ ବାଟ ଘାଟ ଛାଡୁନାହାନ୍ତି। ଛୋଟ ପିଲାକୁ ଧରିକି ଆମେ କେମିତି ଚଳିବୁ? ଲାଷ୍ଟକୁ ହଉଛି ଆମେ ମାନେ ଆତ୍ମହତ୍ୟା କରିବୁ।
ଭୂମିକା କଣ ପୋଲିସ କାହିଁକି ସହଯୋଗ କରେନି?
ପୋଲିସ କହୁଛି ଯେ ମୁଁ ସିଭିଲ ମ୍ୟାଟରରେ କିଛି କରିପାରିବି ନାହିଁ। ଆମର ଷ୍ଟାଟସ୍ ରହିଛି। ଷ୍ଟାଟସ୍ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟାଟସ୍ ହେଇସାରିଲାଣି। ତାକୁ ବି ହଉଛି ମାନିବା ନାହିଁ। କହୁଛି ଏଇଟାକୁ ଇଏ କରିବନି ମତେ।